ଭୁବନେଶ୍ୱରରେ ସମନ୍ୱିତ ବିଶ୍ୱ ଆର୍ଥିକ ପ୍ରଯୁକ୍ତିବିଦ୍ୟା ସାମର୍ଥ୍ୟ ହବ୍ ଜିଏଫ୍ଟିଏକ୍ସ ଭାରତ ନେତ୍ରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରକୁ ବିଶ୍ୱ ଆର୍ଥିକ ଟେକ୍ନୋଲୋଜି ଏବଂ ଇନସେକେଡ୍ ଇନଭେନ୍ସନ୍ ହବ୍ରେ ପରିଣତ କରିବା ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ଦୁର୍ନୀତିଖୋର କର୍ମଚାରୀଙ୍କୁ ନିସ୍ତାର ନାହିଁ। ସନ୍ଦେହରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ଗତିବିଧି ଉପରେ ନଜର ରଖିବେ ସରକାର। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଦୁର୍ନୀତିଗ୍ରସ୍ତଙ୍କୁ ଠାବ କରିବାକୁ ଯୋଜନା ହୋଇଥିବା କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗ୍ରାମବାସୀଙ୍କ ସହ ସୁସମ୍ପର୍କ ନ ରହିବା ହେଲା କାଳ। ଜଳେଶ୍ୱରୀ ଦୀର୍ଘ 25 ଘଣ୍ଟା ଧରି ପଡ଼ି ରହିଲା ପୁଅର ମୃତଦେହ। ସରପଞ୍ଚ ସ୍ୱେଚ୍ଛାସେବୀ ସଂଗଠନର ହସ୍ତକ୍ଷେପ ପରେ ହେଲେ ଶେଷକୃତ୍ୟ। କନ୍ଧମାଳରୁ ପଶ୍ଚିମବଙ୍ଗ ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଗୋଇନ୍ଦା ବିଭାଗ। ଦୁଇଟି ଗାଡ଼ି ସହ 125 କିଲୋଗ୍ରାମ ଗଞ୍ଜେଇ ଜବତ, 3 ଗିରଫ, ତଦନ୍ତ ଜାରି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହେଲା ଅନଲାଇନ୍ ଗେମିଂ ବିଲ୍। ନିଜର ରିଅଲ ମନି ଗେମିଂ କାରବାର ବନ୍ଦ କରିପାରେ ଡ୍ରିମ୍ ଇଲେଭେନ୍। ଜୁଆକୁ ପ୍ରୋତ୍ସାହନ କରୁଥିବା ସମସ୍ତ ଅନଲାଇନ୍ ଗେମ୍ ଉପରେ ଲାଗିବ ରୋକ।